ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ନମସ୍କାର, ଜୟ ଜଗନ୍ନାଥ। Welcome back to a mini vlog. ଏବେ ମଣିଷ ଏକୁଟିଆ, ଘରେ କେହି ନଥିବା ହେତୁ ସକାଳୁ ସକାଳୁ ଉଠି ମୁଁ ମୋର କାମ ସାରି ଗଛରେ ପାଣି ଦେଇ ଫାର୍ମିଂ କରିଥିବା କିଛି ଟମାଟୋସକୁ ତୋଳି ସାରିଲା ପରେ ବାହାରିଗଲି ଠାକୁର ପୂଜା ପାଇଁ। ମୋ ପୁଅ ୟୁବିଙ୍କ ପ୍ରିୟ ଠାକୁର ହନୁମାନଙ୍କ ବାର ହୋଇଥିବା ହେତୁ ପୂଜାରେ ଲାଗି ପଡ଼ିଥିଲି। ଘରେ ପୂଜା ସାରି କିଛି ଟମାଟୋ ତୋଳି 8 ନମ୍ବର ନେଇକି ଗଲି ମାମାଙ୍କ ପାଇଁ, କାରଣ ମାମା ଅର୍ଗାନିକ୍ ଫାର୍ମିଂରୁ ବହୁତ ଖୁସି ପାଇଥାନ୍ତି। ଆଉ ଅବା ମୋ ମାଛଙ୍କୁ କିଏ ଭୁଲିବ? ବାହାରେ ଯେଉଁ ଗରମ, କହିଲେ ନ ସରେ। ହଁ ଆଜ୍ଞା, ନୂଆ ବ୍ୟାଟେରୀ ସ୍କୁଟି ଭାରି ଭଲ ଲାଗୁଛି। ଆଉ ଦିନରେ ସାଙ୍ଗମାନଙ୍କ ସହିତ ଫିଲିଙ୍ଗ ସେୟାର କରିବାର ମଜା ଆପଣମାନେ ଜାଣିଥିବେ। ସବୁ ନୂଆ ଜିନିଷର ଚାହିଦା ଟିକେ ଅଧିକ। ଦେଖିପାରୁଥିବେ, ନୂଆ ଗାଡ଼ିଟିଏ ଆସିଛି, ଭଉଣୀ ମୋର ଚଲ। ମାମା ରାନ୍ଧିଥିବା ସୁସ୍ୱାଦୁ ବ୍ୟଞ୍ଜନକୁ ଖୁବ୍ ମନ ଶାନ୍ତି କରି ଖାଇଥିଲି। ତାପରେ ଗୋଟେ ଲସି ଆଉ ସନ୍ଧ୍ୟାବେଳେ ମୋ ଭାଣୀ ସହିତ ଖେଳ। ବାহ!